ବର୍ଷ ପରେ ତୋ ଭାଉଜର ଜନ୍ମଦିନଟା ଆଜି ଜନ୍ମଦିନ ଭଳି ପାଳନ ହବ।
ଲିଭର ମଦ ଜମିଯିବ, ଭାଉଜଙ୍କ ଜନ୍ମ ଯିବା।
ଆବେ, ଏଣିକି ସବୁଦିନ ମଦ ପିଇବା।
କଣ କହିଲୁ?
ଏଣିକି ସବୁଦିନ, ମାନେ ଏଭ୍ରି ଡେ ଆମେ ମଦ ପିଇବା।
ଜଗତର ନାଥ ଜଗନ୍ନାଥ, ନୀଳକନ୍ଦର ନିବାସୀ ପ୍ରଭୁ, ମୋ ସାଙ୍ଗକୁ ସବୁବେଳେ ଏଇଭଳି ସତବୁଦ୍ଧି ଦିଅ। ମୁଁ ପୁରୀ ଗଲେ 22 ପାହାଚରେ ଗଡ଼ିବି।
ଏ, ମୋର କଣ ଇଚ୍ଛା ହୁଏନି ନା ଇଚ୍ଛା ହଉନି? ଖାଲି ତ ଭାଉଜକୁ ଡରିକି ପିଏନି ନା, ଆଉ ଡରିବିନି।
କଲେକ୍ଟର ମିନିଷ୍ଟର ସ୍ତ୍ରୀ ତଳେ, ଆମେ ଉପରେ।
ଏ କିଏ?
ଭାଇ, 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 ତୁ କଣ ଏମିତି ହଲୁଛୁ ଭାଇ?
ଭାଇ, ଭାଇ କିଏ?
କଣ ଭାଇ କିଏ? ଭାଇ କିଏ ତୁ ଜାଣିନୁ?
ତୁ କିଏ?
ମୁଁ କିଏ?
ତୁ କିଏ?
ହେ ଭଗବାନ, ମୁଁ ମୁଁ କିଏ?
ତୁ କିଏ?
କିଏ? ତମ ଦିଟାଙ୍କର କଣ ହେଇଛି?
ଏ ସୁଶ୍ରୀ, ବଜା ଗୀତ ବଜା।
ଏ ନାଚିକି ଉଠେ ଯାବେ। Ready, 1, 2, start.
ଭାଉଜ, ଦୌଡ଼ି ଆସ ଭାଉଜ, ଦେଖିବ ଆସ। ଭାଉଜ, ଦୌଡ଼ି ଆସ ଭାଉଜ, ଦେଖିବ। ଏଇ ଦେଖିଲ, ଏଇ ଦିଟା ଯାକ କଣ ହଉଛନ୍ତି, ଭଲ କି ଦେଖ।
ଭାଉଜ କୋଉଥିରେ ତିଆରି, କଂସା ନା ପିତ୍ତଳ?
ଭାଉଜ, ଭାଉଜ ମାନେ ସବୁ ପଙ୍କୁଆ ମାଟିରୁ ତିଆରି। ଥରେ ଯିଏ ପଙ୍କରେ ପଶିଛି ଆଉ ବାହାରି ପାରିବନି, ପଲାସ ସିଏ।
ଦେଖୁଛ, ଦେଖୁଛ ଭାଉଜ?
ଦେଖିବନି ଆଖି ଫୁଟି ଯାଇଛି।
ମତେ ଲାଗୁଛି ଏଇ ଦିଟା ଯାକ ପେଟେ ପିଇଛନ୍ତି।
ହଁ, ଆମେ ପିଇଛେ, ପିଇଛେ, ଆଜି ପିଇଛେ, କାଲି ପିଇବୁ, ପ୍ରତ୍ୟେକ ଦିନ ଆମେ ମଦ ପିଇବୁ।
ପ୍ରତ୍ୟେକ ଦିନ ମଦ ପିଇବ? ଏ ଶ୍ରାବଣୀ, ଗଲ ଝାଡୁଟା ଆଣିବ ଯାଅ ଭାଉଜ ତାକୁ।
ଏ ର ର ର ର, ଦିନ 2ଟା ହେଲାଣି, ଘରେ ଦି ଦି ଜଣ ଲେଡିଜ ଅଛ, ଏଯାଏ ଘର ଝାଡୁ ମରା ସରିନି। ଲକ୍ଷ୍ମୀ ଛାଡି।
ଗଲ ଶୀଘ୍ର ଯାଅ।
କିଏ ଲକ୍ଷ୍ମୀ ଛାଡି?
ଏଇ ଏଇ।
କାହାକୁ ଲକ୍ଷ୍ମୀ ଛାଡି କହୁଛୁ?
ଏଇ ଲକ୍ଷ୍ମୀ ଛାଡି।
କଣ କହିଲୁ? ମୋ ବୋହୂ ଲକ୍ଷ୍ମୀ ଛାଡି? ତୋର ତ ସାହସ କମ ନୁହେଁ।
ଏ ସୁଶ୍ରୀ, ଇଏ କିଏ?
ହଁ।
ଏ ବୁଢା କିଏ? କିଏ?
ଇଏ ତ ବ୍ରାପା।
ବାପା?
ବ୍ରାପା।
ମୋର କିଏ ବାପା ଥିଲେ ବୋଲି ମୋର ତ ମନେ ପଡୁନି।
ଆରେ!
ଏ, ତୋର କିଏ ବାପା ଅଛନ୍ତି?
ଫୁସ୍, ମୋର ଖାଲି ମା ଅଛି, ୱିଦାଉଟ୍ ବାବାରେ ମୁଁ ଜନ୍ମ।
ତମ ଦିଟାଙ୍କର କଣ ହେଇଛି? ଏମିତି କଣ କଥାବାର୍ତ୍ତା କରୁଛ?
ଏ ଦିଟା ଯାକ ମଦ ପିଇଛନ୍ତି ବାପା।
ହଁ, ପିଇଛୁ, ପିଇଛୁ, ପିଇଛୁ। ଆମେ ମଦ ପିଇଛୁ, ଆମେ ଗଞ୍ଜେଇ ଟାଣିନୁ। ରଜା ନିଶା।
ହଁ? ମଦ ପିଇଛ, ଏ କଥା କହିବାକୁ ତମକୁ
ଏ ସୁଶ୍ରୀ, ବୁଝିପାରୁନି, ଟିକେ ବୁଝେଇଦେଲେ।
ଏ ପିଉଥିଲେ।
ଏଇ, ଆରେ ମୋ ଚଟାଣ ଭାଙ୍ଗିଦବୁ ନା କଣ?
ପିଉଥିଲେ ଇନ୍ଦ୍ର, ଯମ, ରାବଣ, କଂସ। ଏବେ ଯେତେ ମଦ ପିଉଛନ୍ତି ସବୁ ତାଙ୍କ ବଂଶ।
ରଜା ମେଣ୍ଟାଲିଟି, ଟୋକା ବଞ୍ଚେ ରାଜ ପରି, ପିଇଦେଲେ ଭାରି ଯାକୁ ଭାବି ଦିଏ ସାରି।
ବାପା, ଭାଉଜ, ଏଇ ନିଅ ଝାଡୁ।
ଏଇ ସୁଶ୍ରୀ, ଝାଡୁ ଆସିଗଲା।
ଲକ୍ଷ୍ମୀ ଛାଡ଼ି।
ଝାଡୁ ଆସିଗଲା, ଘର ଝାଡୁ ମରା ସରୁ ଆମେ ଆସିଛୁ ଆଉ।
ଝାଡୁରେ ଘର ଝାଡୁ ହବନି ମ।
ଅଣନ୍ତୁ, ସବୁ ସଫା।
ଆଚ୍ଛା।
ଏ ପରିଷ୍କାର କର।
ଭାଉଜ, ତମେ ଝାଡ଼ିବ ନା ମୁଁ ଝାଡ଼ିବି?
ବେ, ତୁ ଝାଡ଼ବେ।
ମୁଁ ଝାଡ଼ିବି ତ।
ଲକ୍ଷ୍ମୀ ଛାଡ଼ି, ପରିଷ୍କାର କର।
ମୁଁ ଝାଡ଼ିବି ତ।
ପରିଷ୍କାର।
ହଁ, ମୁଁ ଝାଡ଼ିକି ପୁରା ପରିଷ୍କାର।
ପରିଷ୍କାର।
ଏଇ ଝାଡ଼ି।
ମୋ ସାଥୀ ହେଲେ ଯା।
ଏ ଶ୍ରାବଣୀ, ମତେ ଦେ, ମତେ ଦେ। ଆଉ ମତେ ପିଇବ?
ନା, ନା, ନା।
ମୋ ଆଖି ଫୁଟିଛି। ତମେ କେମିତିକା ସର୍ଟ
ବ୍ରାଉଜ, ବ୍ରାଉଜ, ବ୍ରାଉଜ।
ତମେ କାହିଁ ସେଠି ମୁହଁ ଲୁଚେଇ ଛିଡ଼ା ହେଇଛ? ଆଁ? ଯେମିତି କିଛି ଜାଣିନ ଆଉ। ତମେ ଆଉ ମତେ ପିଇବ? କଣ କହୁଥିଲ? ପ୍ରତ୍ୟେକ ଦିନ ପିଇବି।
ଏ ର ର ର ର ର ର ର ର।
ରୁହ, ରୁହ।
ତୁମ ସ୍ତ୍ରୀଟି ମତେ ଝାଡୁରେ ବାଡେଇବୁ।
କମ୍ପ୍ରମାଇଜ।
ସ୍ତ୍ରୀ?
ହଁ।
ସ୍ତ୍ରୀ କିଏ? ଏ ଟିକେ ପୂର୍ବରୁ ତମେ ପରା ମତେ ଚିହ୍ନି ପାରୁନଥିଲ।
କିଏ?
କହୁଥିଲ ଭାଉଜ ପଙ୍କୁଆ ମାଟି ତିଆରି। ଚିହ୍ନି ପାରୁଥିଲେ? ଆଁ? ତମେ କଣ କହୁଥିଲ? ଭାଉଜ ଆଁ? ଗୋଟେ
ଏ ର ର ର ର ର ର।
ବ୍ରାଉଜ।
ସ୍ୱାମୀକି ପାଇଲେ ନୂଆ ବର୍ଷ ଲକ୍ଷ୍ମୀ ସାରିଯିବ।
ଏ ବୋହୁ, ମତେ ଦେ, ଦେ ମତେ।
ଭୁଲ ହେଇଛି।
କଣ କହୁଥିଲୁ?
ଭୁଲ ହେଇଛି।
ଇନ୍ଦ୍ର ପିଉଥିଲେ?
ଭୁଲ ହେଇଛି।
ଯମ ପିଉଥିଲେ? ତୁ ଦେଖିଥିଲୁ?
ଭୁଲ ହେଇଛି। କିଏ କହିଛି?
ହଁ, ସିଏ କହିଛି।
ବାପା, ଶୁଣ ନା।
ଶୁଣିଥିଲୁ।
ବାପା, ମୁଁ ତମ ପୁଅଟି।
ପୁଅ ମଦ ପିଇ।
ବାପା କି ବାପା ହେଇଛ? ବୋଉ ଆଗରେ ପୁଅକୁ ମାରୁଛ, ବୋଉର ନା ପୁଅର?
ଏ, ଆଉ ଦିନେ ମଦ ପିଇବ, ଆଉ ଦିନେ ମଦ ପିଇବ।
ପିଟ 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 ପିଟ।
କାହାକୁ?
ତତେ।
କି?
ମୁଁ ମନା କରୁଛି ମଦ ପିଇବାନି, ମୋ କଥା ଜମା ଶୁଣିଲାନି।
କିଏ କହିଲା?
ମୁଁ ତତେ କହିଲିଣି ସୁଶ୍ରୀ, ମଦ ପିଇବାନି, ମଦ ଦେହ ପକ୍ଷେ କ୍ଷତିକାରକ।
ଏ ବାଲେଶ୍ୱରିଆ, ଏ ବାଲେଶ୍ୱରିଆ ବାରମ୍ବାର ମିଛ କଥା କହୁଛି।
ଏ, ମଦ ପିଇଲଟି ନିଶା ହେଲା କେମିତି?
ଇଏ ପିଇଛି।
ହଁ?
ଇଏ ପିଇଛି।
ତୁ ପିଇଛୁ।
ମୁଁ ପିଇନି।
ତୁ ପିଇଛୁ।
ପିଇନି, ପିଇନି।
ତୁ କଣ କହୁଥିଲୁ? ବୋତଲ ଗଣୁଥିଲୁ?
ମୁଁ ଥଣ୍ଡା ପିଇଛି।
ଥଣ୍ଡା ପିଇଛୁ?
ମୁଁ ଜାଣିଛି ମଦୁଆ ସାଙ୍ଗରେ ଥଣ୍ଡା ପିଇଲେ ନିଶା ହେଇଛି।
ନାଇଁ ନାଇଁ, ତୁ କିଛି ଜାଣିନୁ।
ଓ ପାଟି ବାସ୍।
ସନ୍ଧି ସାକ୍ଷୀ ମାତା।
ପିଇନି।
କି ଗନ୍ଧ ଦେଲ ମତେ। ପିଇନ?
ପିଇନି, ପିଇନି।
ଥଣ୍ଡାକୁ ଏବେ ଗରମ କରୁଛି, ରୁହ।
ପିଇନି।
ପିଇନ ନାଇଁ?
ପିଇନି, ପିଇନି। ବ୍ରାଉଜ ବ୍ରାଉଜ, ଆମ ବନ୍ଧନ ବିଷୟରେ ବୁଝିବାକୁ ତମେ ଚେଷ୍ଟା କର। ଏ ଗୌରା ଘର ଜଳେଶ୍ୱର, ମୋ ଘର ଭଦ୍ରକ।
ହଁ।
ଆମେ ଗୋଟେ କଲେଜରେ ପାଠ ପଢୁଛୁ, ଗୋଟେ ଚଢିକି ସାଙ୍ଗ ହେଇକି ପିନ୍ଧିଛୁ। ସିଏ ପିନ୍ଧି ସାରିଲା ପରେ ମତେ ଢିଲା ହୁଏ, ଏ ତା ସାଙ୍ଗରେ ବଜାଅ। ହୋଟେଲରେ ଗୋଟିଏ ପ୍ଲେଟରେ ସାଙ୍ଗ ହେଇକି ମୁତିଛୁ।
ହଁ?
ଖାଇଛୁ, ପଇସା ଦେଇନୁ, କାଇଦା କରିକି ପଛପଟେ ଲୁଚିକି ପଳେଇ ଯାଇ।
ମଦୁଆ।
ମୋ ସାମ୍ନାରେ ଆଳାପ ଧର, ମୋ ସାଙ୍ଗକୁ ମାଇଲେ ଛାତି ଫାଟିଯିବ। ଦଣ୍ଡ କଳେଇ ଦିଅ ଭାଉଜ, ଦଣ୍ଡ କଳେଇ ଦିଅ ବ୍ରାଉଜ, ଦଣ୍ଡ କଳେଇ ଦିଅ।
ଠିକ ଅଛି, ଭାଇ କାନ ଧରି ଉଠ ବସ ହବ, ଭାଉଜ ଗଣିବେ 100 ଥର।
କାନ ଧରି ଉଠ ବସେବି।
100 ଥର ହବ।
100 ଥର ନୁହେଁ ବୋହୁ, ଯେ ପର୍ଯ୍ୟନ୍ତ ତା ନିଶା ନ ଛାଡ଼ିଛି ସେ ପର୍ଯ୍ୟନ୍ତ ତାକୁ ଉଠବସ କରିବୁ।
ପିଇନୁ।
ଜମା ଛାଡ଼ିବୁନି।
ପିଇନୁ।
ନିଜେ ତ ମଦ ପିଇବି ହାଡ଼ ଚାରିଖଣ୍ଡ ଧରିଛୁ।
ପିଇନି।
ମୋ ପୁଅର ପଞ୍ଚରା ଗଳେଇ ଦେବୁ ନାଇଁ?
ମିଛ।
ସାଙ୍ଗ ହେଇଛୁ ସାଙ୍ଗ।
ବେ ହଉନୁ।
କଣ ହଉନୁ?
ଭାଇ, ତୁ ହବୁ ନା ଦେଖିବୁ। ଭାଉଜ, ଦେଲ ସେ ଝାଡୁ।
ଶୁଣୁ, 100ରୁ ଗୋଟେ ଶୂନ କାଟିଦେ, ଭାଉଜ କିଛି କହିବେନି। ପିଲାଦିନେ ଯୋଉ କାନ ଧରି ଉଠି ବସେ ହୁଅନ୍ତି, ହଉନୁ।
ଏ ସୁସୁରୀ ଭାଇ, ଭାଇ କି ଲାଜ ମାରୁଛି। ଆମେ ଗୋଟେ କାମ କରିବା, ଚାଲ ଆମେ ଭିତରେ ବେଲୁନ ଟାଙ୍ଗିବା, କେକ୍ କଟା ହବ। ଭାଇ ତାର 100 ଥର ଉଠବସ ହବ, ଭାଉଜ ତମେ 100 ଥର ଗଣିବ।
ବାବୁ।
ଭାଇ, ତୁ 100 ଥର ଉଠବସ ହବୁ, ଭାଉଜ ତମେ 100 ଥର ଗଣିବା ଷ୍ଟାର୍ଟ କର। ଆସ ସୁସୁରୀ ଭାଇ।
ଭଲ ହଉଛି।
କଣ ରେଡି ତ?
କଣ ରେଡି ତ? କଣ ରେଡି ତ?
ଉଠ ବସ ହବ ନା ଦେଖିବେ ନା।
ର, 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 ର। ତୁମ ସ୍ତ୍ରୀଟି, ମୁଁ ତ ସ୍ୱାମୀଟି, ତ ମତେ ଝାଡୁରେ ବାଡ଼େଇବ।
ହଁ, ମୁଁ ତମ ସ୍ତ୍ରୀଟି।
ହଁ।
ତମକୁ ମୁଁ ଭଲ ପାଇ ବାହା ହେଇଛି ରେ।
ମୁଁ କଣ ମନା କରୁଛି?
ତମ ପାଇଁ ମୁଁ ଘର ଛାଡି ଚାଲି ଆସିଛି ନା ନାଇଁ?
ମୁଁ କଣ ମନା କରୁଛି?
କେତେ ଥର ମନା କରିଛି ମଦ ପିଇବନି ବୋଲି?
କିଏ?
କେତେ ଥର ମୁଁ ମନା କରିଛି ମଦ ପିଇବନି ବୋଲି? ମୋ ଦେହ ଛୁଇଁ ତମେ ପୁଣି ମଦ ପିଇଲ।
ଦେହ ଛୁଇଁ?
ହଁ।
ମିଛ ମିଛ ମିଛ। ମୁଁ କୋଉଦିନ ଦେହ ଛୁଇଁ? ମିଛ।
ଆଚ୍ଛା।
ନା।
ଏଇ, ସେଦିନର କଥା ମନେ ନାହିଁ କି?
ହଁ? କୋଉଦିନ?
ସେଦିନ ଗଲା ବର୍ଷ ଜନ୍ମଦିନରେ ତମେ ମୋ ଦେହ ଛୁଇଁ କହିନଥିଲ ଆଉ ମଦ ପିଇବନି ବୋଲି?
ଓ, ସେଇ ତ।
ହଁ, ସେଇ ତ।
ଏ, ସେଦିନ କଣ ମୁଁ ତୋ ଦେହ ଛୁଇଁଥିଲି?
ଆଉ କଣ ଛୁଇଁଥିଲ?
ତୋ ବ୍ଲାଉଜ ଟାକୁ ଟିକେ ଛୁଇଁଥିଲି।
କଣ ହେଲା? ମୁଁ କଣ ଏବେ ତମକୁ ମାରିବି? ମୁଁ ତମ ପ୍ୟାଣ୍ଟ ସାର୍ଟକୁ ଟିକେ ମାରିବି ନା।
ଏ ର ର ର, ଏ ର।
8 ଦିନ ହେଲା ଘରେ ନଥିଲି, ଛାଡ଼ିଦେଲି।
ବାପା ପଳେଇ ଆସିବ।
ବେଲୁନ ବନ୍ଧା ହଉଛି।
ସୁଶିରି ପଳେଇ ଆସିବ।
କେକ୍ କଟା ହବ।
ନାଇଁ ନାଇଁ, ସେ ପଳେଇ ଆସିବ।
ବେଲୁନ।
ତମେ ଛାଡ଼ିଲ।
ପ୍ରେମ ନଜର, ପ୍ରେମ ନଜର, ତୋ ପ୍ରେମ ନଜର, ତୋ ପ୍ରେମ ନଜର ମତେ କରିଛି ଏମିତି ନିଜର, ମତେ କରିଛି ଏମିତି ନିଜର। ଯୁଆଡ଼େ ଚାହିଁଲେ, ଯୋଉଠି ବି ଥିଲେ, ଯୁଆଡ଼େ ଚାହିଁଲେ, ଯୋଉଠି ବି ଥିଲେ, ଦେଖେ ମୋ ଚେହେରା ତୋର। ପ୍ରେମ ନଜର, ପ୍ରେମ ନଜର, ପ୍ରେମ ନଜର, ପ୍ରେମ ନଜର ମତେ କରିଛି ଏମିତି ନିଜର, ମତେ କରିଛି ଏମିତି ନିଜର। ହୃଦୟରେ ତୋର ରହି ମୁଁ ଯାଇଛି, ହୃଦୟରେ ତୋର ରହି ମୁଁ ଯାଇଛି, ତୋଳେ ଗୋଟେ ଛୁଆ ଘର। ପ୍ରେମ ନଜର, ତୋ ପ୍ରେମ ନଜର। ମୋ ଜୀବନ ବାଟ ସରିବା ଯାଏ ତୋ ହାତେ ଥିବ ମୋ ହାତ।
ମିଳେ। ଠିକ କହିଥିଲୁ ଭାଇ। ପୁଣି ଚାନ୍ଦଟା ଦେଖିବା ଖୁବ ସୁନ୍ଦର। ସେଇ ଚାନ୍ଦଟା ଆକାଶରେ ଉଇଲେ ପୃଥିବୀଟା ଆଲୋକିତ ହେଇଯାଏ, ପୋଖରୀରେ କଇଁ ଫୁଟେ, ଗଛରେ ଚକରି ଗାଏ। ହେଲେ ପୁଣି ଚାନ୍ଦଟା ପୁରା ଗୋଟେ ରାତି ପାଇଁ। ଏଠି ଯେମିତି ମୋ ସ୍ତ୍ରୀ ନମିତା, ନମିତା ମୋ ଦେହର ଅଧା ନୁହଁ, ତା ବିନା ମୋ ଜୀବନ ଅଧା ନୁହଁ। ଏବେ ଭାବୁଛି ନମିତାକୁ ଛାଡି ମୁଁ ବଞ୍ଚିବି କେମିତି?
ଆଜି ଭାଉଜଙ୍କ ଜନ୍ମ ଦିବସ। ଦେଖ ଗୌରବ, 4 ବର୍ଷ କାଳ ଭାଉଜଙ୍କ ଜନ୍ମ ଦିବସ ଧୁମଧାମରେ ପାଳନ ହଉଥିଲା। ଆଜି ଠିକ ସେମିତି ହବ। ମନ ଖୋଲି ହସିବୁ, ଦିଲ ଖୋଲିକି ହସିବୁ।
ଜମା ବ୍ୟସ୍ତ ହନା ରେ ଭାଇ। ଭଗବାନ ପରା ସେଇଥିପାଇଁ ହସରେ ରଙ୍ଗ ଦେଇନାହାନ୍ତି। ମୁଁ ଯେମିତି ହସିଲେ ବି ତ ଭାଉଜଟା ଜାଣିପାରିବନି ମୋ ହସ ପଛର ଲୁହଟା କେମିତି ମୋ ଛାତି ଭିତର କଲିଜାଟାକୁ ଟିକ୍ ଟିକ୍ କରି କାଟି ଦଉଛି। ଦେଖିଲୁଣି କେମିତି ରାଗୁଥିଲା, ଅଭିମାନ କରୁଥିଲା, ଝାଡୁ ଧରି ମାରିବାକୁ ବାହାରି ଆସୁଥିଲା। ଆଉ ଦିନ କେଇଟା ପରେ ଗୋଟେ ବିଛଣାରେ ଶୋଇପଡ଼ିବ। ତା କଥାକୁ ଆଖି ଦିଟା ଖୋଲା ଅଛି କି ବନ୍ଦ ଅଛି କିଛି ଜାଣି। ଜାଣିଛୁ, ନମିତାର ଲମ୍ବା ଲମ୍ବା ବେଣୀ ଦେଖିବ ଭଲ ପାଇବା ଆରମ୍ଭ ହେଇଥିଲା। ଆଉ କେଇଟା ଦିନ ପରେ ତା ମୁଣ୍ଡରୁ ସେ ଚୁଟି ସବୁ ଉପୁଡ଼ିଯିବ। ଯୋଉ ମୁହଁରୁ ପାଟୁଳି ମାରିଲା ପରି ଗୁଳି ପରି କଥା ବାହାରି ଆସୁଥିଲା, ପାଟି ଆଁ କଲେ ରକ୍ତ ବାହାରିବ।
କାହିଁକି ଭାଇ? କାହିଁକି ଏମିତି ହବ? ଭାଉଜଙ୍କର କଣ ହେଇଛି?
Blood cancer.
ମିଛ, ମିଛ କହୁଛୁ ତୁ।
ତୋ କଥା ସତ ହୁଅନ୍ତା କି? ଡାକ୍ତରଙ୍କ ରିପୋର୍ଟ, ଡାକ୍ତରଙ୍କ କଥା ସବୁ ମିଛ ହେଇଯାନ୍ତା କି? ମୋ ନମିତା ମତେ ଛାଡି ନ ଯାଆନ୍ତା କି?
ତାମାନେ ଭାଉଜକୁ ଜ୍ୱର ଛାଡୁନି, ମୁଣ୍ଡ ବୁଲଉଛି, ରାତିରେ ନିଦ ହଉନି କି ଭୋକ ହଉନି, ଏସବୁ
ରୋଗର ଲକ୍ଷଣ।
ଭଗବାନ ଏମିତି କାହିଁକି କଲେ ଭାଇ? ଆମ ଭାଗ୍ୟରେ ଏମିତି ଦୁଃଖ କାହିଁକି ଲେଖିଦେଲେ? କି ଦୋଷ କରିଥିଲୁ ଆମେ?
ଦୋଷ ଆମ ନୁହଁ ଲୋ ଭଉଣୀ, ଦୋଷ ଆମ ଭାଗ୍ୟର। ମତେ ଲାଗୁଛି ଭଗବାନ ଆମ ଭାଗ୍ୟ ଲେଖିଲା ବେଳେ ତାଙ୍କ କଲମରୁ କାଳି ସରିଯାଇଥିଲା। ଯୋଉ ଅକ୍ଷରଟା ଦେଖା ଯାଉନି ସେଇଟା ଆମ ପାଇଁ ସୁଖ, ଆଉ ଯୋଉଟା ଦେଖାଯାଉଛି ସେଇଟା ଆମ ପାଇଁ ଦୁଃଖ।
ଠିକ କହିଛୁ ଭାଇ। ଏଇ ଦେଖୁନୁ, ଦୁନିଆ କଣ ଜାଣିବା ପୂର୍ବରୁ ବାପା ମା ଚାଲିଗଲେ।
ରାବଣୀ।
ଏଇ ଦାଦା, ଯାହାକୁ ଆମେ ବାପା ବୋଲି ଡାକୁଛୁ, ପର ଘରେ କାମ କରି ଆମକୁ ବଡ କଲେ ଯେ ତାଙ୍କ ପୁଅଟା ବି ଗାଡି ଧକ୍କାରେ ପର କରି ଚାଲିଗଲା।
ରାବଣୀ।
ଘର ଛାଡ଼ିଲେ, ହୋଟେଲରେ ଅଇଠା ଉଠେଇ ଆମକୁ ପାଠ ପଢେଇଲେ।
ଜୀବନର ଦୁଃଖର ଘଣ୍ଟା ଘଣ୍ଟା ଯେତେବେଳେ ଅଟକିଥିଲା, ଠିକ ସେଇ ସମୟରେ ଘରକୁ ଭାଉଜ ଆସିଲେ। ଭାଉଜ ଆସିଲେ ବି ଘରେ ଫୁଲ ଫୁଟିଲା। ଆଜି ତୁ କହୁଛୁ।
ଗଛ ରାସ୍ତା କରରେ ଠିଆ ହେଇ ସୁଲୁ ସୁଲୁ ପବନ ନାଚୁଛି, କୋଇଲିର କୁହୁକ ତାନରେ ସ୍ୱର ମିଶି ଗୀତ ଗାଉଛି, ଫୁଲର ମହକରେ ମତୁଆଲା ହଉଛି। ସିଏ ଜାଣିନି, ଗଛ ଜାଣିନି, ଗଛ ଜାଣିନି ତା ପାଖ ଦେଇ ଯାଉଥିବା ରାସ୍ତାଟା ଚଉଡ଼ା ହବାରେ ଲାଗିଛି। ତାଠୁ କିଛି ଦୂରରେ ମୃତ୍ୟୁର ବୁଲଡୋଜରଟା ଠିଆ ହେଇ ମାଟି ଖୋଳିବାରେ ବ୍ୟସ୍ତ ଅଛି। ଗଛ ଜାଣିନି।
ସମୟ ସବୁ ସେ ସମୟ ଖାଲି ସମୟକୁ ଆମର ଅପେକ୍ଷା କରିବା ଦରକାର।
ଆମ ସମୟରେ ସମୟ ତାଲା ପକେଇ ଦେଇଛି ଭାଇ। ଦୁଃଖ ପାଖରେ ଆମ ସମୟ ଅଟକି ଯାଇଛି।
ଏଇ ଦେଖୁନା, ସୁଖ ଶତ୍ରୁ ସାଜି ମୁହଁ ବୁଲେଇ ଦଉଛି। ଦୁଃଖ ଏମିତି ବନ୍ଧୁ ବାନ୍ଧିଛି, ବିଦା କଲା ବେଳକୁ ବି ଯାଉନି। ଜୀବନରେ ସବୁ କିଛି ଦେଇ ସାରିଲା ପରେ ତା ମନଟା ବୁଝୁନି ନମିତାଟାକୁ ଦକ୍ଷିଣା ଭାବରେ ମୋ ପାଖରୁ ଛଡେଇ ନେବ।
ଭାଇ।
ଏ ଶ୍ରାବଣୀ, ଆରେ ତୁ କାହିଁ କାନ୍ଦୁଛୁ? ତୋ ପାଖରେ ତୋ ଭାଇଟା ପରା ଅଛି। କାନ୍ଦିବା ତ ଏ ଗୌରା ଦାସ ଭାଗ୍ୟରେ ଲେଖା ଅଛି। ଏ ଶୁଣ, ତୋ ଭାଉଜକୁ ବ୍ଲଡ କ୍ୟାନ୍ସର କଥା କାହାକୁ କହିବୁନି, ବାପାଙ୍କୁ ବି କହିବୁନି। ଡକ୍ଟର କହିଛନ୍ତି ତୋ ଭାଉଜ ଯଦି କଥା ଜାଣିପାରେ 2 ମାସ ଭିତରେ ସେ ମରେ।
ଭାଉଜ ଆସୁଛନ୍ତି।
ଭାଉଜ, ଆଖି ଲୁହ ପୋଛ, ଲୁହ, ହସ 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 ହସ।
କଣ ହେଇଛି?
ସେ କଥା କହିକି ଭାଉଜ, ଏଇ ଶ୍ୱଶୁରୀ ଭାଇ ଗୋଟେ ଅଜବ କଥା କହିଲା, ସେଇଥିପାଇଁ ଆମେ ହସୁଛୁ।
କାମ ପରା ସେଇଆ, ସବୁବେଳେ ସେ ଅଜବ କଥା କୁହନ୍ତି। କଣ କହିଲ, କେମିତି ହସିକି ଫଟଉଛନ୍ତି ଘର?
ଭାଉଜ, ତମ ବାହାଘର ପୂର୍ବରୁ ଆମ ଗାଁରେ ଆମେ ଡ୍ରାମା କରୁଥିଲୁ।
ଡ୍ରାମା?
ଡ୍ରାମା।
କାଇଁ ଏବେ ହଉନି ତ, ମୁଁ ଦେଖନ୍ତି।
ଏବେ ସମୟ ନାହିଁ।
ଆଚ୍ଛା।
ସେ ଡ୍ରାମାରେ ଗୌରାଇ ବୁଢା କମେଡି ପାଠ କରୁଥିଲା।
ମିଛ।
ତା ବୁଢା କମେଡି ଦାବି ଦେଇଯିବା ପ୍ରାଇଜ ପାଇଛି।
ତମେ କମେଡି କରୁଥିଲ?
ବୁଢା କମେଡି।
ବୁଢା କମେଡି?
ବୁଢା କମେଡି।
କାହିଁକି, ହିରୋ କିଏ କରୁଥିଲା?
ହିରୋ ଇଏ କରିବ, ତା ଘର 10 କିଲୋମିଟର। ହିରୋ କୁହେ ଇଏ କିଏ?
କାହିଁକି ଆଉ ଉପରେ ହିରୋ।
ଆଉ ନା, ନା।
ଆଚ୍ଛା, କିଏ କରୁଥିଲା ହିରୋ କହିଲୁ? କିଏ ସେ ଅଛି ଏ ଗାଁରେ ଟୋକା?
ହିରୋ କରିବ?
ହିରୋ କରୁଥିଲା ମୁନା।
ମୁନା?
ମୋ ସାଙ୍ଗ।
ଏ ଯୋଉ କଳା ଚଷମା ପିନ୍ଧି?
ବାସ୍ ବାସ୍, ଦାବି ଦେଲା।
ଏ ଯୋଉ ମୁନା ନମିତା ୟୁଟ୍ୟୁବରେ ଆସେ, ସେଇ ମୁନା?
ସେ ଲୋ ବାବା।
ସେ ଚଳିବ। ଆଚ୍ଛା, ତମେ କଣ କରୁଥିଲ?
ଭିଲିଏନ।
କଣଟା?
ଭିଲିଏନ।
କାଷ୍ଟିଂ କିଏ କରିଥିଲା?
ସେ ନନ୍ଦୁ ସାର୍ ଆଉ ଦୀପକ ସାର୍।
ଦୀପକ ସାର୍ ଆମ ଘରକୁ ଆସନ୍ତି ଭଲ। ନନ୍ଦୁ ସାର୍ ଲାଞ୍ଚ ନିଅନ୍ତି କି?
ହେଇଥିବ।
ଆଚ୍ଛା, ତମେ କଣ କରୁଥିଲ?
ଭିଲିଏନ।
ଭିଲିଏନ?
ମେନଟା।
ମେନଟା?
ମେନଟା।
କେତେ ପଇସା ଲାଞ୍ଚ ଦେଇଛ?
1200।
1200 ନା 12,000?
1200, 1200।
1200। ଆଚ୍ଛା, 1200 ଟଙ୍କା ଦେଇକି ତମେ ଭିଲିଆନ କାହିଁକି କଲ?
ଜାଗା ଅଛି ସେଇଥିପାଇଁ କଲି।
କଣ ରେପ୍ ସିନ୍ ଥିଲା କି?
11ଟା ରେପ୍ ସିନ୍।
11ଟା ରେପ୍ ସିନ୍ ତମେ କରୁଥିଲ? ତମେ ଅଣ୍ଟା ସେଇଥିପାଇଁ ଏତିକି ହେଇଯାଇଛି କି 11ଟା ରେପ୍ ସିନ୍ କରିକି?
କିଛି ନଥିଲା।
ଆଚ୍ଛା, କେମିତି କରୁଥିଲ ଟିକେ ଦେଖେଇଲ। ଥାଉ, ଥାଉ, ଥାଉ। ତମେ ପ୍ୟାଣ୍ଟ କି ହୁଳୁହୁଳି ପକେଇ ରେପ୍ ସିନ୍ କରୁଥିଲ?
11ଟା।
11ଟା, 11ଟା ରେପ୍ ସିନ୍ ଥିଲା। ସେଟା କୋଉ ନାଟକ? ମାନେ ସେ ନାଟକର ନାଁ କଣ?
ନାଟକର ନାଁ?
ହଁ।
କେତେ କାନ୍ଦିବୁ ରେ ଗୌର ଦାସ।